ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ। ଆମ ଦୈନନ୍ଦିନ ଜୀବନରେ ଆମ ଜାଣତରେ କିମ୍ବା ଆମ ଅଜାଣତରେ ଆମେ ଛୋଟିଆ ମୋଟିଆ ଭୁଲ କରିଦେଇଥାଉ ଏବଂ ତା'ର ଫଳସ୍ୱରୂପ ବଡ଼ ବଡ଼ ସମସ୍ୟା ଆସି ଆମ ଆଗରେ ଦଣ୍ଡାୟମାନ ହୋଇଥାଏ, ଆମ ଆଗରେ ଉଭା ହୋଇଥାଏ। ସେଇଭଳି ଆଜି ମୁଁ ଯେଉଁ ପ୍ରତିକାରଟି ଆପଣମାନଙ୍କୁ କହୁଛି, ଆମ ଘରେ ଆମେ କ'ଣ କରିଥାଉ ନା, ଦିନସାରା ଯେଉଁ ବସ୍ତ୍ର ଗୁଡ଼ିକୁ ପିନ୍ଧିଥାଉ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଦେବା ପରେ ଆମେ କ'ଣ କରୁ? ସ୍ନାନ ଶୌଚ କରି ଘର ବାହାରେ ସେଗୁଡ଼ିକୁ ଧୋଇ କିମ୍ବା ଘର ଉପରେ ଛାତ ଉପରେ ଆମେ ତାକୁ ଧୋଇ ଶୁଖେଇ ଦେଇଥାଉ। କିନ୍ତୁ ଶାସ୍ତ୍ର ମତ ଅନୁସାରେ ଏଭଳି କରିବା ଦ୍ୱାରା ଘର ମଧ୍ୟକୁ ନକାରାତ୍ମକ ଶକ୍ତିର ଆଭାସ ଆସିଥାଏ, ସେଇ ଲୁଗାରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସକାଳୁ ଯେତେବେଳେ ଆମେ ସେଇ ଲୁଗା ଗୁଡ଼ିକୁ ଘର ମଧ୍ୟକୁ ଆଣିଥାଉ, ତା ଦ୍ୱାରା ଘର ମଧ୍ୟକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କିନ୍ତୁ ଏଭଳି ନ କଲେ ଆମ ଘରର ମଙ୍ଗଳ ହେବ। ଆଉ ଏଭଳି କରିବା।